ଆଦିବାସୀଙ୍କ ନାରାବାଜିରେ କମ୍ପିଲା ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସଭାଗୃହ। ଜଙ୍ଗଲ ଜମି ଜନଶୁଣାଣିକୁ ଆଦିବାସୀଙ୍କ ବିରୋଧ। ପ୍ରଶାସନ ଜମି ଛଡ଼ାଇ ନେବାକୁ ପ୍ରୟାସ କରୁଥିବା ଅଭିଯୋଗ। ଗତ 24 ଘଣ୍ଟାରେ ରାଜ୍ୟରେ 1041 କରୋନା ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 398। ଦେଶରେ 36,401 ଆକ୍ରାନ୍ତ ଚିହ୍ନଟ। ରେଳମନ୍ତ୍ରୀଙ୍କ ଗସ୍ତ ନେଇ ସଜେଇ ହେଉଛି ବଲାଙ୍ଗୀର ରେଲୱେ ଷ୍ଟେସନ। ଆସନ୍ତା 22ରେ ବଲାଙ୍ଗୀର ଗସ୍ତରେ ଆସିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଜୋରଦାର ପ୍ରସ୍ତୁତି ଚଳାଇଛି ରେଳ ବିଭାଗ। 6 କୋଟି 40 ଲକ୍ଷ ବ୍ୟୟରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ନିର୍ମାଣ ହେବ ଇଣ୍ଡୋର ଷ୍ଟାଡିୟମ। ଜଙ୍ଗଲ ଓ ପରିବେଶ ମନ୍ତ୍ରୀଙ୍କ ପ୍ରତିକ୍ରିୟା, ଘୁମୁସୁର ମାଟିର ହେବ ପ୍ରତିଭାଙ୍କ ବିକାଶ। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ଅଞ୍ଚଳବାସୀ। ଇଣ୍ଡୋ ନେପାଳ କବାଡି ପ୍ରତିଯୋଗିତାରେ ଦୁଇଟି ସ୍ୱର୍ଣ୍ଣ ପଦକ ହାତେଇଲେ ଭାରତୀୟ ଦଳ। ବିଜୟୀ ଦଳରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗରର ଦୁଇ ଖେଳାଳି ଅବିନାଶ ଓ ରାଜା।